ମାନଙ୍କୁ ବିଡି ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିରେ ଥିବା 100 ସିଦ୍ଧାନ୍ତ କରିବା, ସେ ସମ୍ପର୍କରେ କିଛି ଆଲୋଚନା କରିବା। ଏଠାରେ ଗୋଟିଏ ଚିଡ଼ିଆଖାନାରେ ଥିବା ପଶୁ ସଂଖ୍ୟା ତଳେ ଥିବା ଚିତ୍ରଲେଖରେ ଦିଆଯାଇଛି। ଏହି ଚିତ୍ରଲେଖଟିକୁ ବର୍ତ୍ତମାନ ଆମେ ଦେଖିବା, ବୁଝିବା। ଏଠାରେ ୱାଇ ଅକ୍ଷରେ ଭୁଲମ୍ବ ଭାବରେ ଥିବା ଅକ୍ଷରେ ପଶୁ ସଂଖ୍ୟା ଏବଂ ସମାନ୍ତରାଳ ଭାବରେ ଥିବା ଅକ୍ଷ ବା ଏକ୍ସ ଅକ୍ଷରେ ପଶୁମାନଙ୍କର ନାମ ଦିଆଯାଇଛି, ଯେପରି ବାଘ, ହରିଣ, ଠେକୁଆ, ଭାଲୁ, ହାତୀ। ଏଠାରେ 10ଟି ପଶୁଙ୍କ ପାଇଁ ଗୋଟିଏ ତ୍ରିଭୁଜର ଚିତ୍ର ନିଆଯାଇଛି। ବାଘ ସଂଖ୍ୟାକୁ ତିନୋଟି ତ୍ରିଭୁଜ ଚିତ୍ରରେ ସୂଚାଯାଇଛି, ଅର୍ଥାତ୍ ବାଘ ସଂଖ୍ୟା 10 ଗୁଣନ 3 ସମାନ 30। ସେହିପରି ଏହି ଚିତ୍ରକୁ ଦେଖି ତଳେ ଥିବା କେତେକ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ଏହି ଚିତ୍ରରେ ଦେଖି ଉତ୍ତର କହିବା ଏବଂ ଉତ୍ତର କ'ଣ ହେବ ଜାଣିବା। କରେ ପ୍ରଶ୍ନଟି ରହିଛି, କେଉଁ ପଶୁଙ୍କ ସଂଖ୍ୟା ସର୍ବାଧିକ? ଏହି ଚିତ୍ରରୁ ଆମେ ଦେଖୁଛନ୍ତି, ଏଠାରେ ଠେକୁଆଙ୍କ ସଂଖ୍ୟା ସବୁଠାରୁ ଅଧିକ। ଏହି ଚିତ୍ରରୁ ଆମେ ଜାଣୁଛନ୍ତି, ସବୁଠାରୁ ଅଧିକ ଅଛି ଠେକୁଆ ସଂଖ୍ୟା। ଏହି ଚିତ୍ରରେ ତ୍ରିଭୁଜ ସଂଖ୍ୟା ସବୁଠାରୁ ଅଧିକ ହେଉଛି ଠେକୁଆର, ତେଣୁ ଠେକୁଆ ସଂଖ୍ୟା ଅଧିକ। ସେହିପରି ଖରେ ପ୍ରଶ୍ନଟି ରହିଛି, କେଉଁ ପଶୁଙ୍କ ସଂଖ୍ୟା ସର୍ବନିମ୍ନ? ଏହି ଚିତ୍ରରୁ ଆମେ ଦେଖୁଛନ୍ତି, ବାଘ ସଂଖ୍ୟା ସର୍ବନିମ୍ନ, କାରଣ ତିନୋଟି ତ୍ରିଭୁଜ ରହିଛି, ସବୁଠାରୁ କମ୍ ରହିଛି ବାଘ। ସେହିପରି ଗରେ ପ୍ରଶ୍ନଟି ରହିଛି, ହରିଣ ସଂଖ୍ୟା ଦର୍ଶାଇବା ପାଇଁ କେତୋଟି ତ୍ରିଭୁଜ ନିଆଯାଇଛି? ଆମେ ଏହି ଚିତ୍ରରେ ଗଣିବା। ହରିଣ ସଂଖ୍ୟା ଦର୍ଶାଇବା ପାଇଁ କେତୋଟି ତ୍ରିଭୁଜ ନିଆଯାଇଛି ଗଣିବା। 2, 3, 4, 5, 6। ତାହେଲେ କେତୋଟି ତ୍ରିଭୁଜ? ଛଅଟି ତ୍ରିଭୁଜ ନିଆଯାଇଛି। ସେହିପରି ଘରେ ପ୍ରଶ୍ନ ରହି, ଚିଡ଼ିଆଖାନାରେ କେତୋଟି ହରିଣ ଅଛନ୍ତି? ତାହେଲେ ଛଅଟି ତ୍ରିଭୁଜ ନିଆଯାଇଥିବାରୁ ଏଇ ଛଅଟି ତ୍ରିଭୁଜ ହେଲେ ଗୋଟିଏ ତ୍ରିଭୁଜ ପାଇଁ ଆମେ ପଶୁ ସଂଖ୍ୟା ନେଇଛନ୍ତି 10। ତେଣୁ ଛଅଟି ତ୍ରିଭୁଜ ପାଇଁ 6 ଗୁଣନ 10 60ଟି। ତେବେ ହରିଣ ସଂଖ୍ୟା 60ଟି ନିଆଯାଇଛି। ସେହିପରି ପ୍ରଶ୍ନଟି ରହିଛି, ଠେକୁଆ ସଂଖ୍ୟା ଦର୍ଶାଇବା ଲାଗି କେତୋଟି ତ୍ରିଭୁଜ ନିଆଯାଇଛି? ଏହି ଚିତ୍ରରେ ଆମେ ଗଣିବା। ଠେକୁଆ ସଂଖ୍ୟା ଦର୍ଶାଇବା ପାଇଁ କେତୋଟି ନିଆଯାଇଛି? 1, 2, 3, 4, 5, 6, 7, 8, 9। ତାହେଲେ ଠେକୁଆ ସଂଖ୍ୟା ଦର୍ଶାଇବା ପାଇଁ ନଅଟି ତ୍ରିଭୁଜ ନିଆଯାଇଛି। ଏଠାରେ ଚ ନମ୍ବର ପ୍ରଶ୍ନଟି ରହିଛି, ଚିଡ଼ିଆଖାନାରେ କେତୋଟି ଠେକୁଆ ଅଛନ୍ତି? ତାହେଲେ ଆମେ ଏଇ ଚିତ୍ରକୁ ଗଣିବା। ଚିଡ଼ିଆଖାନାରେ ଥିବା ଠେକୁଆ ସଂଖ୍ୟା, କେତୋଟି ତ୍ରିଭୁଜ ଅଛି ଏଠାରେ ଲକ୍ଷ୍ୟ କରିବା। 1, 2, 3, 4, 5, 6, 7, 8, 9। ତାହେଲେ ନଅଟି ତ୍ରିଭୁଜ ଅଛି। ଗୋଟିଏ ତ୍ରିଭୁଜ ପାଇଁ 10ଟି ପଶୁ, ନଅଟି ତ୍ରିଭୁଜ ପାଇଁ 9 ଗୁଣନ 10 ସମାନ 90ଟି ପଶୁ। ତେବେ ଚିଡ଼ିଆଖାନାରେ କେତୋଟି ଠେକୁଆ ଅଛନ୍ତି? 90ଟି ଠେକୁଆ ଅଛନ୍ତି। ସେହିପରି ଛଅରେ ପ୍ରଶ୍ନଟି ରହିଛି, ହରିଣଙ୍କ ଅପେକ୍ଷା ଠେକୁଆଙ୍କ ପାଇଁ କେତୋଟି ଅଧିକ ତ୍ରିଭୁଜ ନିଆଯାଇଛି? ହରିଣଙ୍କ ପାଇଁ ତ୍ରିଭୁଜ ସଂଖ୍ୟା ଥିଲା କେତେ? 1, 2, 3, 4, 5, 6। ଠେକୁଆଙ୍କ ପାଇଁ ତ୍ରିଭୁଜ ସଂଖ୍ୟା ଥିଲା କେତେ? 1, 2, 3, 4, 5, 6, 7, 8, 9। ତାହେଲେ କେତୋଟି ଅଧିକ ନିଆଯାଇଛି? 9 ଫେଡ଼ାଣ 6, ତିନୋଟି ତ୍ରିଭୁଜ ଅଧିକ ନିଆଯାଇଛି। ସେହିପରି ଛଅରେ ପ୍ରଶ୍ନଟି ରହିଛି, ଚିଡ଼ିଆଖାନାରେ ହରିଣଙ୍କ ସଂଖ୍ୟା ଠାରୁ ଠେକୁଆଙ୍କ ସଂଖ୍ୟା କେତେ ଅଧିକ? ତାହେଲେ ଚିଡ଼ିଆଖାନାରେ ହରିଣଙ୍କ ସଂଖ୍ୟା ବାହାରିଲା କେତେ? ଛଅଟି ତ୍ରିଭୁଜ ହେଲେ ଗୋଟିଏ ତ୍ରିଭୁଜ ପାଇଁ 10ଟି ପଶୁ, ତାହେଲେ ଛଅଟି ପାଇଁ 6 ଗୁଣ 10 60 ହରିଣ ସଂଖ୍ୟା। ସେପରି ଠେକୁଆ ସଂଖ୍ୟା, ଗୋଟିଏ ତ୍ରିଭୁଜ ପାଇଁ ନଅଟି ପଶୁ, ଗୋଟିଏ ତ୍ରିଭୁଜ ପାଇଁ 10ଟି ପଶୁ, ତେବେ ନଅଟି ତ୍ରିଭୁଜ ପାଇଁ 9 ଗୁଣନ 10 90ଟି ପଶୁ। ତାହେଲେ କେତେ ଠେକୁଆଙ୍କ ସଂଖ୍ୟା ଅଧିକ ହେଲା? 90 ଫେଡ଼ାଣ 60, 30ଟି ଠେକୁଆ, 30ଟି ଅଧିକ। ତେବେ 30ଟି ଠେକୁଆଙ୍କ ସଂଖ୍ୟା ଅଧିକ ହେଲା 30ଟି। ତେଣୁ ଏହିପରି ଆମେ ଏହି ଚିତ୍ରକୁ ଦେଖି ଆମେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇପାରିବା। ତେଣୁ ଏସବୁ ହେଉଛି ତଥ୍ୟ। ଏ ତଥ୍ୟକୁ ଜାଣିବା, ତଥ୍ୟରୁ ବିଭିନ୍ନ ପ୍ରଶ୍ନର ସମାଧାନ ପାଇବା, ଯାହାକୁ ଆମେ ସିଦ୍ଧାନ୍ତ ବୋଲି କହିଥାନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।